ଆଜି ପୁଣି ଏକ ଦାଦନ ଶ୍ରମିକର ଶବ ଫେରିଛି ନର୍ଲା ବ୍ଲକ ଅନ୍ତର୍ଗତ ନିଶାନପୁର ଗାଁକୁ। କଳାହାଣ୍ଡି ଜିଲ୍ଲାରେ ରୋଜଗାର ପାଇଁ କିଛି ଭିତ୍ତିଭୂମି ପ୍ରସ୍ତୁତ କରିବାରେ ବିଫଳ ଯୋଗୁଁ ଲୋକେ ପେଟପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ବିଭିନ୍ନ କାରଣରୁ ମୃତ୍ୟୁ ମୁଖରେ ପଡ଼ି ଶବ ହୋଇ ଫେରୁଛନ୍ତି। ସୂଚନା ଅନୁସାରେ ନର୍ଲା ବ୍ଲକ ଅନ୍ତର୍ଗତ ନିଶାନପୁର ଗାଁର ଥବିର ଗୌଡ଼ ନାମକ 23 ବର୍ଷୀୟ ଯୁବକ ଗାଁରେ କାମ ଧନ୍ଦା ଅଭାବରୁ କିଛି ମାସ ତଳେ ବାହାର ରାଜ୍ୟ ଗୁଜରାଟର ରାଜକୋଟକୁ ଯାଇଥିଲେ ଦାଦନ ଖଟିବାକୁ। ସେଠାରେ କୌଣସି କାରଣରୁ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ତାଙ୍କ ସାଙ୍ଗରେ ରହୁଥିବା ସାଙ୍ଗ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ରାତିରେ ତାଙ୍କର ମୃତଦେହ ନିଜ ଜନ୍ମମାଟି ନିଶାନପୁର ଗାଁକୁ ଫେରିଛି। ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ ପ୍ରତି ସପ୍ତାହରେ ଜଣେ ଦୁଇ ଜଣ ଦାଦନ ଶ୍ରମିକଙ୍କ ମୃତଦେହ ଫେରିବା ନୀତିଦିନିଆ ଘଟଣା ହୋଇଗଲାଣି। ପୂର୍ବ ସରକାରରେ ତ ରୋଜଗାର ପାଇଁ କିଛି ଭିତ୍ତିଭୂମି ପ୍ରସ୍ତୁତ ହୋଇପାରିଲା ନାହିଁ, କିନ୍ତୁ ନୂତନ ସରକାର ଡବଲ ଇଞ୍ଜିନ୍ର ସରକାର ଉପରେ ଲୋକଙ୍କ ଭରସା ଅଛି। କଳାହାଣ୍ଡି ଜିଲ୍ଲାରେ ଦାଦନ ସମସ୍ୟାକୁ ରୋକିବାକୁ ରୋଜଗାରର ଭିତ୍ତିଭୂମି ପ୍ରସ୍ତୁତ କରିବାରେ କେତେ ସଫଳ ହେଉଛନ୍ତି, ତାହା ସମୟ କହିବ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।